ଏ ଯୋଉ ଗରିବ ଲୋକ ଯାଇକି ଟ୍ରିଟମେଣ୍ଟ ହଉଥିଲେ 5 ଲକ୍ଷ ଟଙ୍କାର, ସେ ତ ବଢିନି। ସେ ତାଙ୍କର ଏ ଯୋଉ ବିଜୁ ସ୍ୱାସ୍ଥ୍ୟ ଯୋଜନା ଆମକୁ ବହୁତ କାର୍ଯ୍ୟରେ ଆସୁଥିଲା, ସେଇଟା ବଢିଲାନି। ଏବଂ ଏପରି ଭାବରେ ତାଙ୍କ କଣ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନା ଆଣିଛନ୍ତି, ଆୟୁଷ୍ମାନ ଯୋଜନା, ଏଇଟା ତ ଏଇଟା ବି ନାହିଁ, ସେଇଟା ବି ନାହିଁ। ଲୋକ ଉପକାର ପାଉଥିଲେ ତାହିଁରେ, ଆହିଁରେ ପାଉନାହାନ୍ତି। ଏବେ ଅନ୍ୟ ଜାଗାକୁ ଗଲା ବେଳକୁ ବିଜୁ ସ୍ୱାସ୍ଥ୍ୟ ଯୋଉ କାର୍ଡ ଅଛି ଆଉ କାମ କରିବନି, ଲୋକ ହଇରାଣ ହେବେ। ସରକାରଙ୍କୁ ନିବେଦନ କରି ଦୟାକରି ସେଟାକୁ ଚାଲୁ କରାଯାଉ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ। ଏ ଗରିବ ଲୋକଙ୍କୁ ମାରିବା ନୀତି କରିଛନ୍ତି। ଏ ବଜେଟରେ କିଛି ନୂତନତ୍ୱ ନାହିଁ ଏବଂ ଏ ବଜେଟ ଯୋଉ ଚାଷୀମାନଙ୍କ କଥା କହିଛନ୍ତି, କହୁଛନ୍ତି, କ'ଣ ରଖିଛନ୍ତି ଚାଷୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ? ଯୋଉ ମହିଳାମାନଙ୍କର ବିକାଶ ପାଇଁ କିଛି ନାହିଁ, ଚାଷୀମାନଙ୍କ ପାଇଁ କିଛି ନାହିଁ। ଯାହା ଆଗରୁ ଥିଲା ତାକୁ 10-20% ବଢ଼େଇ ଦେଇଛନ୍ତି, ଖାଲି ନାଁ ବଦଳେଇଛନ୍ତି। ନାଁ ବଦଳେଇଲେ, ଯୋଉଟା ନାଁ ବଦଳେଇଲେ ଆଉ 10-15% କୋଉଟା ବଢ଼େଇଲେ, ତା ଛଡ଼ା କିଛି ନାହିଁ। କିଛି ବୋଲେ କିଛି ନାହିଁ। ଇଏ ଖାଲି ହାୱା। ଆଗରୁ ଖୋଲା ଡିକ୍ଲେୟାର କରିଥିଲେ ଜଗନ୍ନାଥ ପାଇଁ 300 କୋଟି ଟଙ୍କା, 500 କୋଟି ଟଙ୍କା, 500 କୋଟି ଟଙ୍କା ସେଟା ଅଛି, ଜାଗା ଅଛି, ପରିବର୍ତ୍ତନ କିଛି ନାହିଁ, ଖାଲି ନାଁ ପରିବର୍ତ୍ତନ କରିଛନ୍ତି।
ପୁରୁଣା।
40ରୁ ଅଧିକ ଯୋଜନା ନାଁ ପରିବର୍ତ୍ତନ କରିଛନ୍ତି। 42ଟା ଯୋଜନା ନାଁ ପରିବର୍ତ୍ତନ କରିଛନ୍ତି, 42ଟା ଯୋଜନାକୁ। ଏବଂ ଆଇନରେ ନୂତନତ୍ୱ କିଛି ନାହିଁ ଏବଂ ଲୋକଙ୍କୁ ଠକିବା ପାଇଁ ଇଏ ଗୋଟେ ବ୍ୟବସ୍ଥା କରିଛନ୍ତି।
ନିରାଶ ନିରାଶ।
ସମ୍ପୂର୍ଣ୍ଣ ନିରାଶ, ଠକିବା ପାଇଁ। ଦିନ 2ଟାରେ ବ୍ୟାଟେରୀ ଲାଇଟ୍, ଟର୍ଚ୍ଚ ଲାଇଟ୍ ତମେ କହିବୁ, ଆମେ ବ୍ୟାଟେରୀ ଲାଇଟ୍ କହିବୁ। ଦିନ 2ରେ ବ୍ୟାଟେରୀ ଲାଇଟ୍।